ମୁଁ ଶାନ୍ତିଲତା ପାତ୍ର, ବ୍ରହ୍ମପୁର ହଳଦିଆପଦରରୁ ଆସିଛି। ଆଉ ମୋର ସୁଗାର 300 400 ରହୁଥିଲା। ମୁଁ ମେଡ଼ିସିନ 7ଟା ଖାଉଥିଲି, ଆଉ ଏବେ ମେଡ଼ିସିନ ଖାଉନି, ମୋର ଜିରୋ ହେଇଗଲା। ଆଉ ମୁଁ ବହୁତ ଭଲରେ ଅଛି।
ସୁଗାର କେତେ ଅଛି ଏବେ?
ସୁଗାର ଏବେ 120 ଅଛି। ଆଉ ଆଣ୍ଠୁ କାଟୁଥିଲା, ବିପି ଥିଲା, କୋଲେଷ୍ଟ୍ରଲ୍ ଥିଲା, ଗ୍ୟାଷ୍ଟ୍ରିକ୍ ଥିଲା, ସବୁ ପ୍ରକାର ରୋଗ ଥିଲା। ଆଉ ଏବେ ସବୁ ଠିକ୍ ଅଛି। ଆଉ ଡାକ୍ତର ନାୟକ ସାର୍ ଆଉ ଟ୍ରିଟମେଣ୍ଟ କଲେ, ମୋର ଦେହ ବେଶୀ ଭଲ ରହିଲା। ଆଉ ଏଇଠିର ଶିବିର, ଗଞ୍ଜାମ କଳିଙ୍ଗ ଆଶ୍ରମର ଏ ଶିବିରରେ ସବୁ ଚିକିତ୍ସା, ଆଉ ଅଜିତ ପଣ୍ଡା ତାଙ୍କେ ସମସ୍ତେ ମୋତେ ମିଶିକିରି ଆସିବାକୁ କହିଲେ, ମୁଁ ଆସିଲି। ଏବେ ରୋଗମୁକ୍ତ ହେଲି ଆଉ ଏବେ ଚାଲିପାରୁଛି, ସବୁ କରିପାରୁଛି। ଆଉ ଏ ଶିବିର ମଧ୍ୟ ବେଶୀ ଦେହ ସୁସ୍ଥ ଆଉ ସବୁ ପ୍ରକାର ଯତ୍ନ ନେଲେ। ସମସ୍ତଙ୍କୁ ମୋର ପ୍ରଣାମ।
ଆ ପୂର୍ବରୁ କେତେ ବାଟ ଚାଲୁଥିଲେ, ଏବେ କାଲି ସେଦିନ କେତେ ବାଟ ଚାଲିଲେ, କେତେ କିଲୋମିଟର?
ମୁଁ ଟିକେ ଘର ପାଖରେ ଚାଲୁଥିଲି, ଏବେ 3 କିଲୋମିଟର ଚାଲିଲି, ଏବେ କିଲୋମିଟରଟି ଚାଲିଲି, ଆଉ ଏବେ ବେଶୀ ଭଲ ଅଛି।
2 କିଲୋମିଟର, 3 ହେବ, ତାର 4 ହେବ, ତାପରେ ସବୁ ପଳେଇଲା।
ହଁ। ଆଉ ଡାକ୍ତର ନାୟକ ତାଙ୍କେ ଭଗବାନ ରୂପରେ, ଅଜିତ ପଣ୍ଡା ଭଗବାନ ରୂପରେ ଆସିକିରି ସମସ୍ତଙ୍କୁ ସେବା କରିକିରି, ସମସ୍ତେ କହୁଥିଲେ ଆଉ କିଛି ହେବନି ବୋଲିକିରି, 7ଟା ମେଡ଼ିସିନ ଖାଉଥିଲି, ପୁରା ଭଲ ହେଇଗଲି। ଆଉ ମେଡ଼ିସିନ ଖାଉନି ଆଉ କିଛି।
ତ ସବୁ ଫୁଲି ଯାଇଥିଲା, ମୋତେ ସବୁ ଭଲ ଲାଗିଲା, ବହୁତ ଭଲ ଲାଗିଲା।
କ'ଣ ମେଡ଼ିସିନ ନେଉଥିଲେ? କେତେଟା ମେଡ଼ିସିନ, ଇନ୍ସୁଲିନ୍ କେତେ ନେଉଥିଲେ?
ହଁ, ସକାଳୁ 28 ଆଉ ସନ୍ଧ୍ୟାରେ 18।
ଆଉ କ'ଣ ମେଡ଼ିସିନ ନେଉଥିଲେ?
ନେଉଥିଲି ସବୁ ଥାଇରଏଡ଼ ପାଇଁ, ବିପି ପାଇଁ, ଗୋଡ଼ ହାତ ଫୁଲା ପାଇଁ 6ଟା 7ଟା ଔଷଧ ଖାଉଥିଲି। ଏବେ ମୁଁ 8 ଦିନ ହେଲା ଇଞ୍ଜେକ୍ସନ୍ ନାହିଁ, ଔଷଧ ନାହିଁ, କିଛି ଖାଇନି। ଏତେ ସୁନ୍ଦର ସେବା କଲେ ଏ ଆଶ୍ରମରେ, ଏତେ ସୁନ୍ଦର ସମସ୍ତଙ୍କୁ ଦେଖିଲେ ଏତେ ଭଲ ଲାଗୁଛି, ଆଉ ଯିବାକୁ ମଧ୍ୟ ଭଲ ଲାଗୁନି ଘରକୁ, କାହିଁକି କାହାକୁ ମନ ପଡ଼ୁନି ମଧ୍ୟ।
ଯାହାହେଲେ ଦୀର୍ଘ 10 ବର୍ଷ ହେଲା ମୋର ଡାଇବେଟିସ୍ ଅଛି। 10 ଦିନ ତଳେ ବିଷ୍ଣୁ ସାର୍ କହିଲେ ଯେ ଏମିତି ଗୋଟେ କ୍ୟାମ୍ପ ହେଉଛି। ମୁଁ ଆଗ୍ରହ ସହ ନ ଆସିଲେ ମଧ୍ୟ ତାଙ୍କେ ଜବରଦସ୍ତି କରି ମୋତେ ଆଣିଛନ୍ତି। ଆସିବା ପରେ ଯାହା ମୁଁ ଅନୁଭବ କଲି ଯେ ମୁଁ ବ୍ରହ୍ମପୁର ଡକ୍ଟର ଲକ୍ଷ୍ମଣ ସାହୁ ଫାଷ୍ଟ ମୋ ଚେକଅପ୍, ନମ୍ବର 2 ପ୍ରକାଶ ପାତ୍ର, ନମ୍ବର 3 ମେଡ଼ିକାଲରେ, ଏମିତି ହେଇକିରି ପର ମୁହୂର୍ତ୍ତରେ ମୁଁ କଟକ ଯିବାକୁ ପଡ଼ିଲା। ଆଜି ମୁଁ 12ଟା ଟ୍ୟାବଲେଟ୍ ଦିନକୁ ଖାଉଥିଲି ପ୍ରତିଦିନ। ବିପି, ସରି, ଡାଇବେଟିସ୍, ମୋର ଗୋଡ଼ ହାତ ପେନ୍, ଏମିତି ଅନେକ କାରଣରୁ ଥାଇରଏଡ଼ 275 ଥାଇରଏଡ଼ ଖାଉଥିଲି। ଆଉ ଆଜି ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ସାର୍ଙ୍କର।
ଡାଇବେଟିସ୍ ବି ଥିଲା ପରା?
ମୋର ଡାଇବେଟିସ୍ ଥିଲେ ସାର୍। ଫାଷ୍ଟ ମୁଁ ଆସିଲି ଯେଉଁଦିନ ଏଇଠିକି 357, ନେକ୍ସଟ ଡେ ଚେକ୍ କଲି 264, ତା ଡେ ଫୋନ୍ କଲି 204, 204। ତାପରେ ଗୋଟେ ଦିନ ଛାଡ଼ି ଦେଇଥିଲି 146, ତାପରେ ଚେକଅପ୍ କଲି 141, ଆଜି 154। ଆଉ
ଆପଣଙ୍କର ଏଇ ଡାଏଟ୍ ପ୍ଲାନ୍ ଏବଂ ଶିକ୍ଷା ନେଲା ପରେ ଆପଣଙ୍କୁ କେମିତି ଫିଲିଙ୍ଗସ୍ ଆସୁଛି? ଆପଣଙ୍କ ଦେହ ଭଲ ଲାଗୁଛି ନା?
ମୋ ଦେହ ବହୁତ ଭଲ ଲାଗୁଛି। ଆଉ ମୁଁ ବି ପ୍ରତି ଓଡ଼ିଶାବାସୀ, ଗଞ୍ଜାମ ସବୁ ଆଉ ଆମର ପଣ୍ଡା ବାବୁଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା, ପ୍ରଣାମ ସାଦରରେ, କାହିଁକି ତାଙ୍କର ବହୁତ ଅବଦାନ ଅଛି। ଏ ଅନୁଷ୍ଠାନ ଚିରଦିନ ଲାଗି ରହୁ, ଆପଣମାନଙ୍କ ଆଶୀର୍ବାଦ, ସ୍ନେହ, ଶ୍ରଦ୍ଧା ସବୁବେଳେ ରହୁ। ଭଗବାନ ପାଖରେ ମୋର ପ୍ରାର୍ଥନା ଯେ ଆପଣଙ୍କୁ ସେ ଉତ୍ତରୋତ୍ତର ଉନ୍ନତି କରନ୍ତୁ, ଦୀର୍ଘାୟୁ କରନ୍ତୁ। ଈଶ୍ୱରଙ୍କ ଇଚ୍ଛାରୁ ଆଜି ମୁଁ ବହୁତ ଭଲରେ ଅଛି। ଆଉ ଆପଣମାନେ ବି ଚାହିଁଲେ ଚେଷ୍ଟା କରନ୍ତୁ ସାର୍ଙ୍କର ଅନଲାଇନ୍ରେ କାମ ମାନେ ଜାଣିବା ପାଇଁ। ଜାଣିକିରି ଭଲ ହେଲେ ଆମେ ସମସ୍ତେ ଖୁସି ହେବୁ। ଆଉ ଯଦି ଏ ସେବକ କେତେବେଳେ ଆବଶ୍ୟକ ପଡ଼େ, କିଛି କାମ ଲାଗେ, ବେଶୀ ଆସିବା ପାଇଁ ପ୍ରସ୍ତୁତ। ମୁଁ ବର୍ତ୍ତମାନ ଆଉ କିଛି ମେଡ଼ିସିନ ଖାଉନି। ଗୋଟାଏ ମୋ ଥାଇରଏଡ଼ ଟ୍ୟାବଲେଟ୍ ନାହିଁ ବି, ଆଉ ମୁଁ ବି ଆଉ ଖାଉନି 3-4 ଦିନ ହେଲା। ଆଉ ମୁଁ ଆସିଲା ବେଳେ ବି ଡାଇବେଟିସ୍ ଟ୍ୟାବଲେଟ୍ ମୋର ଦିନକୁ 2ଟା 4ଟା ଖାଉଥିଲି, ଗୋଟେ ଗୋଟେ କରିକି 2 ଦିନ ପରେ ମୋର ସରିଗଲା। 6 ଦିନ ହେଲା ମୁଁ ଡାଇବେଟିସ୍ ଟ୍ୟାବଲେଟ୍ ବି ଖାଇନି।
12ଟା ମେଡ଼ିସିନରୁ ଜିରୋ ମେଡ଼ିସିନ ହେଇଗଲା।
ଜିରୋ ମେଡ଼ିସିନ ହେଇଗଲା।
ଯେଉଁ ଆମର ନିରାମିଷ ସିଷ୍ଟମରେ, ଏଣୁ ମୁଁ ବହୁତ ଧନ୍ୟବାଦ ଡକ୍ଟର ମାଧବ ନାୟକଙ୍କୁ, ସେ ମାର୍ଗଦର୍ଶନ କରିଥିବା ଯୋଗୁଁ। ଆଉ ଏହି ପରିପ୍ରେକ୍ଷୀରେ ଆମର ଅଜିତ ପଣ୍ଡା, ସିଏ ଆମକୁ ସହଯୋଗ ଦେଇଛନ୍ତି ଏବଂ ସିଏ ସବୁ ପ୍ରକାର ସୁବିଧା ଯୋଗାଇ ଦେଇଛନ୍ତି। ଏଣୁ ତାଙ୍କୁ ବି ମୁଁ ଆନ୍ତରିକ ଶୁଭେଚ୍ଛା ଜଣାଇବି। ଆଉ ସମସ୍ତ ଓଡ଼ିଶାବାସୀ ତଥା ଗଞ୍ଜାମ ଜିଲ୍ଲାର ସମସ୍ତ ଡାଇବେଟିସ୍ ପେସେଣ୍ଟମାନଙ୍କୁ ଅନୁରୋଧ କରିବି, ଆପଣମାନେ ପ୍ରଥମେ ଡକ୍ଟର ମାଧବ ନାୟକଙ୍କ ଅନଲାଇନରେ ଆପଣମାନେ ଶିକ୍ଷା ନିଅନ୍ତୁ, ତାପରେ ଆବାସିକ ଚିକିତ୍ସା ନିଅନ୍ତୁ, ନିଶ୍ଚିତ ଭଲ ରହିବେ 100%, ଏଥିରେ କୌଣସି ଦ୍ୱିଧା ନାହିଁ। ଏଣୁ ସମସ୍ତଙ୍କୁ ମୋର ଅନୁରୋଧ ଓଡ଼ିଶାବାସୀଙ୍କୁ, ଆପଣମାନେ ଭୟଭୀତ ନ ହୋଇ, ଡାଇବେଟିସ୍ କୌଣସି ରୋଗ ନୁହଁ, ଡାଇବେଟିସ୍ ପାଇଁ ଭୟଭୀତ ନୁହଁ। ଡକ୍ଟରମାନେ ଅଧିକାଂଶ ଏଲୋପାଥି ଡକ୍ଟର୍ସ ଡାଇବେଟିସ୍ରେ ଏହା ହେଇଯିବ, କୋମାରେ ପଳାଇବେ, ଏଇ ଯେଉଁ ଭୟଭୀତ ଦେଖାଉଛନ୍ତି, ମାର୍ଗଦର୍ଶନ ଦେଉନାହାନ୍ତି, ମେଡ଼ିସିନ ଖାଅ ନହେଲେ ତୁମର ଅସୁବିଧା ହେଇଯିବ। ଏଣୁ ସେମାନଙ୍କୁ ମୁଁ ଅନୁରୋଧ, ମୋଟେ ଭୟଭୀତ ହୁଅନ୍ତୁନି, କାହିଁକିନା ମୁଁ ନିଜେ ମୋର ସ୍ତ୍ରୀଙ୍କର ମୁଁ ଟ୍ରିଟମେଣ୍ଟ ଏଠି କରିଛି, ମୁଁ ଅନୁଭବ କରୁଛି। ଏଣୁ ଆପଣମାନେ ବିନା ନିଶ୍ଚିନ୍ତରେ ବିନା ଦ୍ୱିଧାରେ ଡକ୍ଟର ମାଧବ ନାୟକ ସହିତ କନସଲ୍ଟ କରନ୍ତୁ। ଯଦି
ମାତା ମନୋରମାଙ୍କର ଗୋଟେ ଟେନସନ୍ ଥିଲା ଯେ ତାଙ୍କୁ ଡକ୍ଟର ମନା କରିଥିଲେ ଭାତ ଖାଇବା ଆଉ ଆଳୁ ଖାଇବା।
ନିଶ୍ଚୟ ନିଶ୍ଚୟ।
ଏଇଠି ଆସିଲା ପରେ ଆପଣ ଆଳୁ ଖାଉଛନ୍ତି?
ବହୁତ ଭଲ ଅଛି।
ଆଳୁ ଖାଉଛନ୍ତି?
ସବୁ କିଛି ମୋତେ ତ ନିଜକୁ ଫ୍ରି ଲାଗୁଛି ନା, ଗୋଡ଼ ପେନ୍, ହାତ ପେନ୍, ବସିଲେ ଉଠିଲେ ଭାରି ବି ଲାଗେ।
ଭାତ ଖାଉଛନ୍ତି?
Thank you Panda sir, ଆପଣଙ୍କର ଭଳିଆ ଲୋକଙ୍କ ମାନଙ୍କ ପାଇଁ ହିଁ ଆମେ ବହୁତ ଲୋକଙ୍କୁ ଏଇ ମେସେଜଟା ଗଲେ ସେମାନେ ବି ଜାଣିପାରିବେ ତାଙ୍କର ଡାଇବେଟିସ୍ କେମିତି ରିଭର୍ସ ହେବ।
ଆଜ୍ଞା।
And thank you so much for your good guidance.
I also thanks you, lot of thanks due to your effort on this diabetes cure.
ତ ତମର ନାଁ କ'ଣ, ଆପଣ କେଉଁଠୁ ଆସିଛନ୍ତି?
ଆଜ୍ଞା, ମୁଁ ନୂଆପଡ଼ାରୁ ଆଉଛି।
ଆଚ୍ଛା।
ଚିକିଟି ନୂଆପଡ଼ାରୁ ଆଇଛି। ମୋ ନାଁ ଇପାରି ଲକ୍ଷ୍ମୀ।
ଆଚ୍ଛା, ଏଇଠିକି କେମିତି ଆସିଲେ?
ଏଇଠିକି ଆମେ ଅନଲାଇନ୍ରେ ଶୁଣିକିରି ସବୁ 21 ଦିନ ଏତା କରିକିରି ଆମେ ଆସିଲୁ। ଆସିକିରି ଏଇଠି ରହିଲୁ, ରହିଲୁକୁ ଭଲ ଲାଗିଲା। ଭଲ ଲାଗିଲା। ଆମେ ତାଙ୍କେ ଆମର ଏତା ନେଲେ, ଆମେ କେୟାର ନେଲେ, ଆମେ ତାଙ୍କୁ ଧରିକିରି କଲୁ, ଆମେ ଚାଲିଲୁ।
ଡକ୍ଟର ମାଧବ ନାୟକଙ୍କର ନିର୍ଦ୍ଦେଶରେ ଆପଣ ଏଇଠୁ ଶିବିରରେ ପୁରା ସବୁ ନିୟମ ମାନି ଚଳିଲେ?
ମାଧବ ଆମେ ଚାଲିଲୁ। ସବୁ ଚାଲିଲୁ।
ଆ ପୂର୍ବରୁ ଆପଣଙ୍କର କ'ଣ କ'ଣ ରୋଗ ଥିଲା?
ଆମ ମୋତେ ଡାଇବେଟିସ୍ ବେଶୀ ଥିଲା ଆଜ୍ଞା।
ଆଉ କ'ଣ ଥିଲା?
ଆଉ କିଛି ନଥିଲା। ନାଇଁ, ସେସବୁ କିଛି ନଥିଲା, କିଛି ନଥିଲା।
ଖାଉଥିଲେ?
2ଟା ମେଡ଼ିସିନ ଖାଉଥିଲି, ସେଇଟା ଛାଡ଼ିଦେଲି, 2 ରକମ ଛାଡ଼ିଦେଲି। ହଁ, 2 ମାସ ହେଲା ଛାଡ଼ି ଦେଇଛି ଆଜ୍ଞା ସେ ମେଡ଼ିସିନ ଛାଡ଼ିକିରି ଏବେକୁ ସୁସ୍ଥ ହେଇକିରି ଅଛି, ସୁସ୍ଥ ହେଇକିରି ଘରକୁ ଯିବି।
ମାଧବ ନାୟକଙ୍କୁ ମିଶିବା ପୂର୍ବରୁ ଇନ୍ସୁଲିନ୍ କେତେ, ମାନେ ଇନ୍ସୁଲିନ୍ ମାନେ କେତେ ସୁଗାର ରହୁଥିଲା?
ସେତେବେଳେ 300 ଥିଲା ଆଜ୍ଞାଙ୍କୁ ମିଶିଲାଠୁ ଆଗରୁ 300 ଥିଲା। 300ଠୁ ଆଜି 150 ଅଛି।
ଆଜି କେତେ ଅଛି? ବିନା ମେଡ଼ିସିନରେ?
ବିନା ମେଡ଼ିସିନରେ 2 ମାସ ହେଲା ଛାଡ଼ି ଦେଇଛି, ବିନା ମେଡ଼ିସିନରେ 150 ହେଲା।
ଡକ୍ଟର ମାଧବ ନାୟକଙ୍କର
ସଂସ୍କର୍ତ୍ତାରେ ଚାଲିଛି, ଛାଡ଼ିଛି।
ଛାଡ଼ିଦେଲେ, ବର୍ତ୍ତମାନ ସୁସ୍ଥ ଅନୁଭବ କରୁଛନ୍ତି?
ହଁ।
ମେଡ଼ିସିନ ଛାଡ଼ିଲା ପରେ ଆହୁରି ରିଲାକ୍ସ ଅନୁଭବ?
ରିଲାକ୍ସ ଅଛି, ଚଞ୍ଚଳ ଅଛି, ସବୁ ଭଲ ଅଛି ଆଜ୍ଞା ମୋ ଦେହ।
ଆଚ୍ଛା।
ଫ୍ରି ହେଲେ ଅଛି ଆଜ୍ଞାଙ୍କ ଦ୍ୱାରେ, ଆଜ୍ଞା ଦୟାରୁ ଭଲ ଅଛି ମୁଁ।
ଆଚ୍ଛା, ତ ଏଇଠର କଳିଙ୍ଗ ଆଶ୍ରମର ବ୍ୟବସ୍ଥା ଉପରେ ଆପଣ କ୍ୟାମ୍ପରେ ଭଲ ଲାଗୁଛି ନା?
ପୁରା ଭଲ ଲାଗୁଛି ଆଜ୍ଞା। ଯେତିକି ଲୋକ ସାହାଯ୍ୟ କରୁଛନ୍ତି, ଭଲ କରୁଛନ୍ତି, ଯେଉଁ ଖାଇବାକୁ ଖାନା ପିନା ଦେଉଛନ୍ତି, ପଚାରୁଛନ୍ତି, ସବୁ କରୁଛନ୍ତି, ସବୁ ଭଲ ଲାଗୁଛି ଆଜ୍ଞା।
ଡକ୍ଟର ମାଧବ ନାୟକଙ୍କର ଯେଉଁ ଶିକ୍ଷା ଆପଣ ପାଇଲେ ଯେଉଁ 8 ଦିନରେ, ଆପଣ ଆଗରୁ କେହି ପାଇଥିଲେ?
ନାଇଁ ଆଜ୍ଞା, ଆଜ୍ଞାର ତାରୁ ମୁଁ କେଉଁଠି କିଛି ପାଇନଥିଲି, ଏଇଟା ପାଇଲି, ମୋତେ ଏଇଟା।
ଆସିଛନ୍ତି ବୟସ, ତାପରେ ଏଠିକି ଆସିବାର ଉଦ୍ଦେଶ୍ୟ କ'ଣ, ଏଠିକି ଆସି କ'ଣ କ'ଣ ଲାଭ ପାଇଲେ ଆପଣ? ଡକ୍ଟର ମାଧବ ନାୟକଙ୍କର ନେତୃତ୍ୱରେ ଯେଉଁ ଏଠି କଳିଙ୍ଗ ଆଶ୍ରମ ଯେଉଁ ଡାଇଭର୍ସ ରିଭର୍ସାଲ କ୍ୟାମ୍ପ ଅଛି, କେମିତି ଆସିଲେ ଏଠିକି, ଆସିବା ଦ୍ୱାରା କ'ଣ କ'ଣ ଲାଭ ପାଇଲେ, ସେ ବିଷୟରେ ଟିକେ ଆପଣ।
ନମସ୍ତେ ସମସ୍ତଙ୍କୁ। ମୋର ନାଁ ହେଉଛି ସନାତନ ପ୍ରଧାନ। ମୁଁ ଜଣେ ଶିକ୍ଷକ। ମୁଁ ଚିକିଟି ବ୍ଲକର ଲିଆଖାଇ ଗ୍ରାମରୁ ଆସିଛି। ମୋର ଆଗରୁ ସୁଗର, ଗ୍ୟାଷ୍ଟ୍ରିକ୍ ଆଉ BP ଥିଲା। 5-6 ପ୍ରକାର ମେଡ଼ିସିନ ନେଉଥିଲି। ବର୍ତ୍ତମାନ ମୁଁ ଅଜିତ ଭାଇଙ୍କର ନିର୍ଦ୍ଦେଶରେ ମୁଁ ଏଠିକି ଆସିଲି। ତାଙ୍କର ଯେଉଁ ପରିଚାଳନା କ୍ୟାମ୍ପ ଅଛି ଆମର ସୁଗର ଡାଇବେଟିସ୍ ରିଭର୍ସ କ୍ୟାମ୍ପ କଳିଙ୍ଗ ଆଶ୍ରମରେ, ସେଠି ମୁଁ ଆସି ଜଏନ୍ କଲି। ଆଉ ଡକ୍ଟର ମାଧବ ସାର୍ଙ୍କର ନିର୍ଦ୍ଦେଶରେ ଏ 7 ଦିନ କ୍ୟାମ୍ପରେ ମୁଁ ବିଭିନ୍ନ ପ୍ରକାର ପରିଚାଳିତ ହେଇ ଆଉ ମୋର ଆଜି ବର୍ତ୍ତମାନ ସବୁଯାକ ରୋଗ ପୁରା କମିଯାଇଛି। ମୁଁ ଏବେ ପୁରା ସୁସ୍ଥ ଅଛି।
ମେଡ଼ିସିନ ଫ୍ରି ଅଛନ୍ତି?
ମେଡ଼ିସିନ ଫ୍ରି ଅଛି।
କ'ଣ ମେଡ଼ିସିନ ନେଉଥିଲେ ଆରମ୍ଭରୁ? କେତେଟା ନେଉଥିଲେ ମେଡ଼ିସିନ?
5ଟା ମେଡ଼ିସିନ ନେଉଥିଲି।
ଆଚ୍ଛା ଆଚ୍ଛା। ଆପଣ କ'ଣ ଭାବୁଛନ୍ତି କି ଡାଇବେଟିସ୍କୁ ଏମିତି ଆମେ ହଟେଇ ଦେଇପାରିବା?
ହଁ, ଏ ଯେଉଁ 7 ଦିନର ମୋର ଅନୁଭୂତି ଯାହା ହେଇଛି, ନିଶ୍ଚିତ ଭାବେ ଆମେ ଡାଇବେଟିସ୍କୁ ନିଶ୍ଚୟ ଭାବେ ଆରୋଗ୍ୟ କରିପାରିବା।
ବହୁତ ବହୁତ ଧନ୍ୟବାଦ। ମ୍ୟାଡ଼ାମ୍, ଆପଣଙ୍କ ନାଁ କୁହନ୍ତୁ ଏବଂ ଆପଣ ଏଇ ଯେଉଁ ଶିବିରକୁ ଆସିଥିଲେ କି ଡାଇବେସିଟି ରିଭର୍ସାଲ କ୍ୟାମ୍ପ, ଡାଇବେସିଟି ମାନେ ଡାଇବେଟିସ୍ ଏବଂ ଓବେସିଟିକୁ କେମିତି ଆମେ ରିଭର୍ସ କରିବା, ଯଦି ଜଣେ ଇନ୍ସୁଲିନ୍ ନେଉଥିବ ବି କେମିତି ଧୀରେ ଧୀରେ କମ୍ କରିବା, ଆପଣଙ୍କର ଏକ୍ସପିରିଏନ୍ସ କୁହନ୍ତୁ। ଆପଣ କ'ଣ ଏକ୍ସପିରିଏନ୍ସ ଅନୁଭୂତି କଲେ ଏବଂ ଆପଣ ଭାବୁଛନ୍ତି କି ଡାଇବେଟିସ୍କୁ ଆମେ ମୁକ୍ତ ହେଇପାରିବା?
ଓମ୍ ସମସ୍ତଙ୍କୁ ପ୍ରଥମେ ମୋର ଓମ୍। ମୁଁ ଏଠାକୁ, ଏଇଟା ମୋର ନାଁ ହେଉଛି ବାସନ୍ତୀ ପଟେଲ। ମୁଁ ଆସିଛି ସୁନ୍ଦରଗଡ଼ ଜିଲ୍ଲାରୁ। ଆଉ ମୋର ଡାଇବେଟିସ୍ ପ୍ରାୟ 2009ରୁ ଅଛି, ମାନେ 11 ବର୍ଷ ଖଣ୍ଡେ ହେଇଗଲାଣି ମୋର ଡାଇବେଟିସ୍। ତ ମୁଁ ଡାଇବେଟିସ୍ରେ ବହୁତ ପ୍ରକାର ମେଡ଼ିସିନ ବି ଖାଇଲି, ବହୁତ ପ୍ରକାର ଟେଷ୍ଟ କଲି, ବହୁତ ପ୍ରକାର ବହୁତ ଆଜ୍ଞାମାନଙ୍କର, ମାନେ ଡକ୍ଟର ଆଜ୍ଞାମାନଙ୍କର ବହୁତ ଜାଗାରେ ମୁଁ ଯାଇଛି। ଏମିତିକି ଭୁବନେଶ୍ୱର ବି 2-3 ଥର ଯାଇକିରି ମୁଁ କିଟ୍ସରେ ବି ହେଇଛି, କିନ୍ତୁ ସେଇଟା ମୋର ହେଇପାରିଲାନି ରିଭର୍ସ। କିନ୍ତୁ ମୁଁ ଆମ ଡକ୍ଟର ମାଧବ ନାୟକଙ୍କର ସଂସ୍ପର୍ଶରେ ମୁଁ ଅନଲାଇନ୍ କ୍ଲାସ୍ କରିଥିଲି, 7 ଦିନର କ୍ଲାସ୍ କରି 22 ଦିନର କ୍ଲାସ୍ କରିଥିଲି। ତାପରେ ମୋତେ ଇଚ୍ଛା ହେଲା ଟିକେ, ସେ ଚାହିଁଲେ ଟିକେ କ୍ୟାମ୍ପ କଲେ ଭଲ ହୁଅନ୍ତା। ତ ମୁଁ ଚାହିଁଲି ସେ କ୍ୟାମ୍ପରେ ମୁଁ ଜଏନ୍ କରିବି, ଆଉ ଜଏନ୍ କଲି ବି। ଆଉ ଜଏନ୍ କଲା ପରେ ମୁଁ ପ୍ରକୃତରେ ଜାଣିପାରିଲି ଯେ ଆମେ ଗୋଟିଏ କ୍ୟାମ୍ପରେ ଯଦି ଆମେ ସେଇ ମାଧ୍ୟମରେ ଆଜ୍ଞା ଯେଉଁ ସବୁ ମାଧ୍ୟମ ବତେଇଲେ, ଯେମିତିକି ମୁଁ କହୁଛି, ଆମର ସକାଳୁ ଆମେ ପ୍ରଥମେ ଏନିମା ନେବା। ଆମ ଆଜ୍ଞାଙ୍କର ତିନିଟି ଅଛି। ପ୍ରଥମେ ଏନିମା ନେବା, ଜୁସ୍ ଥେରାପି କରିବା, ଆଉ ଫଳ ଆହାର କରିବା, ସାତ୍ವಿକ ଆହାର ନେବା, ତାହେଲେ ନିଶ୍ଚିତ ଭାବରେ ଆମର ଡାଇବେଟିସ୍ କମିବ। କିନ୍ତୁ ତ ମୋର ଆଜ୍ଞା ମୁଁ ଆଜ୍ଞାଙ୍କର ନିର୍ଦ୍ଦେଶ ଅନୁସାରେ ମୁଁ ଅନଲାଇନ୍ କ୍ଲାସ୍ କଲାବେଳେ ଆଜ୍ଞା ମୋର କେତେବେଳେ ବି କମୁନଥିଲା। ମୁଁ ବହୁତ ଡିପ୍ରେସନ୍ରେ ଥିଲି। ଆଜ୍ଞା ମୋତେ ବାର ବାର କହୁଥିଲେ ଯେ ତୁମେମାନେ ଠିକ୍ ସେ ଆପଣଙ୍କର ଖାଦ୍ୟପେୟ ଠିକ୍ ନାହିଁ, ସେଥିପାଇଁ କମୁନି। ତ ମୁଁ ନିଶ୍ଚିତ ଦୃଢ଼ କଲି ଯେ ନିଶ୍ଚିତ ଯିବି କ୍ୟାମ୍ପ ଆଉ ମୋର ଡାଇବେଟିସ୍ଟା ମୁଁ କମ୍ କରିକିରି ଆସିବି।
କେତେ ନେଉଥିଲେ?
ଆଜ୍ଞା? ହଁ ଆଜ୍ଞା, ମୁଁ ପ୍ରାୟ 2 ବର୍ଷ ହେଲାଣି ଆଜ୍ଞା ଇନ୍ସୁଲିନ୍ ନେଉଥିଲି। ରାତ୍ରିରେ 30 ଆଉ ସକାଳେ 20 ନେଉଥିଲି ଆଜ୍ଞା। ପ୍ରାୟ 2 ବର୍ଷ ହେଲାଣି ଇନ୍ସୁଲିନ୍ ନେଉଥିଲି। ତାପରେ ମୁଁ ପ୍ରାୟ 9 ବର୍ଷ ଖଣ୍ଡେ ଆଜ୍ଞା ମେଡ଼ିସିନ ନେଇଛି। ତ ବହୁତ ପ୍ରକାର ମେଡ଼ିସିନ ନେଇଛି ଆଜ୍ଞା, ଆୟୁର୍ବେଦିକ ମେଡ଼ିସିନ ଠାରୁ ପତଞ୍ଜଳି ମେଡ଼ିସିନ, ତାପରେ ଆମର ଭୁବନେଶ୍ୱରର ମେଡ଼ିସିନ, ବହୁତ ପ୍ରକାର ମେଡ଼ିସିନ ନେଇଛି ଆଜ୍ଞା। ମେଡ଼ିସିନରେ ମୁଁ କେତେବେଳେ କ୍ୟୁର୍ ହେଲିନି। ତ ମୋତେ ବହୁତ ଟିକେ ଟେନସନ୍ ଲାଗିଲା ଆଜ୍ଞା। ଡାଇବେଟିସ୍ ଗୋଟେ ଏମିତି ରୋଗ ଆଜ୍ଞା, ସେଇଟା ଖାଲି ଡାଇବେଟିସ୍ ନୁହଁ ଆଜ୍ଞା, ଶରୀରର ସମସ୍ତ ପାର୍ଟସ୍, ଯେମିତିକି ହାର୍ଟ, କିଡ଼ନୀ, ଆଖି, ପାଦ ଆଜ୍ଞା। ତାର ମୁଖ୍ୟ ହେଉଛି ଚାର, ହାର୍ଟ, କିଡ଼ନୀ, ପାଦ ଆଉ ଆଜ୍ଞା ଆଖି। ଏ ତିନିଟା ପ୍ରଥମେ ନଷ୍ଟ କରିବ, ତାପରେ ଧୀରେ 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 ପାର୍ଟସ୍, ଶରୀରର ସମସ୍ତ ପାର୍ଟସକୁ ସେ ଖରାପ କରିଦେବ। ତ ଆଜ୍ଞା ମୋର ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଯେଉଁମାନଙ୍କର ଡାଇବେଟିସ୍ ଅଛି ସେମାନେ ବର୍ତ୍ତମାନ ଠାରୁ ଆପଣ ଯଦି ଏଇ ପ୍ରୋସେସ୍ରେ କିଛି ଚାଲିବେ ତ ନିଶ୍ଚିତ ଭାବରେ ମୋର ଦୃଢ଼ ବିଶ୍ୱାସ ଅଛି ଆଜ୍ଞା ସମସ୍ତେ ଭଲ କରିପାରିବେ। କିନ୍ତୁ ଆଜ୍ଞା ଆମେମାନେ
ଏବେ ଆପଣଙ୍କର ରିଭର୍ସ ହେଇ ଆପଣଙ୍କର ଡାଇବେଟିସ୍ କମିଲାଣି? ଏବେ ସୁଗର କେତେ ଅଛି ଆପଣଙ୍କର?
ଆଜ୍ଞା, ମୁଁ ଫାଷ୍ଟ ଆସିଥିଲି ବେଲେ ମୁଁ ଫାଷ୍ଟ ଟେଷ୍ଟ କରିଥିଲି, ମୋର ଫାଷ୍ଟିଂ ଥିଲା 317, ଆଉ ତାପରେ ମୋର ପିପି ଥିଲା 377 ଆଜ୍ଞା। ତ ଆଜିର ଦିନରେ ମୋର ଆସିଗଲା ଆଜ୍ଞା 116 ଆଜ୍ଞା ଆସିଯାଇଛି, ପୁରା ନର୍ମାଲରେ ଆସିଯାଇଛି। ତ ସେଇଟା ହେଉଛି।
ଭାବୁଛନ୍ତି କି ଡାଇବେଟିସ୍ ଥିଲେ ବି ଜଣେ ରିଭର୍ସ କରିପାରିବ ଏବଂ ନର୍ମାଲ ଷ୍ଟେଜକୁ ଆସିପାରିବ, ଇନ୍ସୁଲିନ୍ ନେଉଥିଲେ ବି ଜଣେ ନର୍ମାଲ ଷ୍ଟେଜକୁ ଆସିପାରିବ?
ହଁ ଆଜ୍ଞା, ନିଶ୍ଚିତ କଥା। ଯେହେତୁ ମୁଁ ତାର ଗୋଟେ ଉଦାହରଣ, ମୁଁ ଇନ୍ସୁଲିନ୍ ନେଉଥିଲି ଆଉ ମୋର ବିଶ୍ୱାସ ଥିଲା, ଆଉ ଡକ୍ଟରମାନେ କହୁଥିଲେ ଯେ ଡାଇବେଟିସ୍ କେବେ କଣ୍ଟ୍ରୋଲ ହେବନି, ଆପଣ ଜୀବନ ସାରା ମେଡ଼ିସିନ ନେବେ। ଆଉ ମେଡ଼ିସିନ ଖାଇ ଖାଇ, ମେଡ଼ିସିନ ଖାଇ ଖାଇ ଆଜ୍ଞା ନିଶ୍ଚିତ କଥା, ଆପଣମାନେ ବି ମେଡ଼ିସିନ ଖାଇ ଖାଇ ନିଶ୍ଚିତ ଆମର ଧୀରେ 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 ପାର୍ଟସ୍ ଗୁଡ଼ା ଖରାପ ହେଇଯିବ ଆଜ୍ଞା। ତ ନିଶ୍ଚିତ ମୁଁ କହୁଛି, ଇନ୍ସୁଲିନ୍ ନେଲେ ମଧ୍ୟ ଆଜ୍ଞା ଡାଇବେଟିସ୍ ପୁରା ରୋଗମୁକ୍ତ ହେଇପାରିବା। ତ ଆପଣମାନେ ଆମମାନଙ୍କର ଭିତରେ ଆଜ୍ଞା ସେଇ ଦୃଢ଼ ବିଶ୍ୱାସଟା ରହିବା କଥା। ଆଜିକୁ 5 ଦିନ ହେଲାଣି ଆଜ୍ଞା ମୁଁ ରୁଟି ଭାତ କିଛି ନେଉନି, ଖାଲି ଫ୍ରୁଟ୍ସ ଆହାର, ଜୁସ୍ ନେଇକି ମୁଁ ପୁରା ରିଭର୍ସ କରିଦେଇଛି।
ଆଉ ଗୋଟେ କଥା, ଡକ୍ଟର ମାଧବ ନାୟକଙ୍କର ଯେଉଁ 5-7 ଦିନରେ 8 ଦିନରେ ଆପଣଙ୍କର ଏଜୁକେସନ୍ ଯେଉଁ ପାଇଲେ, ତ ଏଜୁକେସନ୍ ଆଗରୁ କେବେ ପାଇଥିଲେ କି କେଉଁଠି ଆପଣଙ୍କୁ ଇନଫର୍ମ କରିଥିଲେ ଏଜୁକେସନ୍ର ଉପରେ ଆପଣ ଟିକେ କୁହନ୍ତୁ।
ହଁ ଆଜ୍ଞା, ମୁଁ ଆଗରୁ ଆମର ସବୁ ଡାକ୍ତର ଆଜ୍ଞା ପାଖକୁ ଯାଇଛି, କିନ୍ତୁ ଡକ୍ଟରମାନେ ଆଜ୍ଞା ସେମିତି ଆମକୁ ତନ୍ନ ତନ୍ନ କରି ବୁଝେଇ ନାହାନ୍ତି। ଆମକୁ ଖାଲି ଆମ ରୋଗ କହିଦେବେ, ମୋତେ ଡାଇବେଟିସ୍ ହେଇଛି ଆଜ୍ଞା, ମୋର ଫାଷ୍ଟିଂ ଏତିକି, ମୋର ପିପି ଏତିକି କହିଲେ ସେ ଅନୁସାରେ ସେ ମେଡ଼ିସିନ ଲେଖିଦେବେ। ଆମ ଭିତର କଥା ସେ କିଛି କହିବେନି। କିନ୍ତୁ ଆମେ ଗୋଟେ ଡକ୍ଟର ପାଇଲେ, ଡକ୍ଟର ମାଧବ ନାୟକ ଆଜ୍ଞା, ତାଙ୍କୁ ମୁଁ ଆଜ୍ଞାଙ୍କୁ କହିଛି, ମୁଁ ଯଦି ଆଜ୍ଞା ମୁଁ ରିଭର୍ସ ହେଇଯିବି ଆଉ ମୁଁ ଭଲ ହେଇଯିବି, ମୁଁ ତ ଏବେ ତ ଭଲ ହେଇଛି, କିନ୍ତୁ ମୁଁ ସେଇଟା ଯଦି କଣ୍ଟିନ୍ୟୁ କରିବି ଆଜ୍ଞା, ମୋ ଘରେ କୌଣସି ପ୍ରକାର ମାଧବ ନାୟକଙ୍କ ଠାରୁ ମୁଁ ପାଇଛି। ପ୍ରକୃତରେ ଆମର ଡକ୍ଟର ହେଉଛନ୍ତି ମାଧବ ନାୟକ। ସେ ଜଣେ ଏଲୋପେଥିକ୍ ଡକ୍ଟର ହେଇ ମଧ୍ୟ ଆଜ୍ଞା ଆମର ନେଚୁରୋପାଥିକୁ ସେ ଆମର ଶ୍ରେଷ୍ଠତା ଦେଇଛନ୍ତି ଆଜ୍ଞା। ଆଉ ନେଚୁରୋପାଥି ଦ୍ୱାରା ହିଁ ଆଜ୍ଞା ଆମେ ନିଶ୍ଚିତ ଭଲ ହେଇପାରିବା। ଆଉ ଆମେ ଯଦି ଏଲୋପେଥିକ୍ ଖାଇବା ଆଜ୍ଞା, ସେ ଏଲୋପେଥିକ୍ଟା କ୍ଷଣସ୍ଥାୟୀ, ଏଲୋପେଥିକ୍ କ୍ଷଣସ୍ଥାୟୀ, ଆଉ ଯାହାକୁ ଆମ ଦେହକୁ ସେ ଧୀରେ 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 ଖରାପ କରେ। କିନ୍ତୁ ନେଚୁରୋପାଥି କଲେ ଆଜ୍ଞା, ଆୟୁର୍ବେଦିକ, ଆମେ କୌଣସି ଆମ ଦେହର କୌଣସି ପାର୍ଟସ୍ ଖରାପ ହେବନି। ଆମେ ର ଫୁଡ଼୍ସ ଖାଇବା, ଫ୍ରୁଟ୍ସ ଖାଇବା, ସେଥିରେ ଆମ ଦେହର କୌଣସି ପ୍ରକାର ଖରାପ ହେବନି ଆଜ୍ଞା। ତେଣୁକରି ମୁଁ କହୁଛି, ଆମର ଯଦି ଆମେମାନେ ଚାହିଁବା ଡକ୍ଟର, ଯଦି ଡକ୍ଟର ଚାହିଁବା ତ ଡକ୍ଟର ଆମର ଡକ୍ଟର ମାଧବ ନାୟକ ଆଜ୍ଞା।
କଳିଙ୍ଗ ଆଶ୍ରମ ଡାଇବେଟିସ୍ ରିଭର୍ସିବଲ୍ କ୍ୟାମ୍ପର ଆପଣଙ୍କର ସୁବିଧା ଅସୁବିଧା କେମିତି, ଏଠିର ବ୍ୟବସ୍ଥା ଉପରେ ଆପଣ ଟିକେ।
ହଁ, ଠିକ୍ ଆଜ୍ଞା। ଆମେ କାହିଁ ସୁନ୍ଦରଗଡ଼ରୁ ଆସିଛୁ ଗଞ୍ଜାମ ଜିଲ୍ଲାକୁ, କଳିଙ୍ଗ ଆଶ୍ରମ, ଗଞ୍ଜାମ ଜିଲ୍ଲାର କଳିଙ୍ଗ ଆଶ୍ରମ। ଆଜ୍ଞା, ଆମର ସେଥିପ୍ରତି ଧାରଣା ନଥିଲା। ଆମେ ପ୍ରଥମେ ଭାବୁଥିଲୁ କଳିଙ୍ଗ ଆଶ୍ରମକୁ ଗଲେ ସେଠି କେମିତି ବ୍ୟବସ୍ଥା ଅଛି, କ'ଣ ଅଛି। ଏ କରୋନା ଭୟରେ ଆଜ୍ଞା ସମସ୍ତଙ୍କୁ ଭୟ ଥିଲା, ତ ସେଠି କେମିତି ବ୍ୟବସ୍ଥା ଅଛି ଆମେ ଜାଣିନଥିଲୁ। କିନ୍ତୁ ଆସିଲା ପରେ ଆଜ୍ଞା ଆମକୁ ବହୁତ ଭଲ ଲାଗିଲା। ଆଜ୍ଞାମାନଙ୍କୁ ବହୁତ ଆମକୁ ସୁବିଧା ଦେଲେ ଏଠି। ଯେମିତି ହଉ ଆଜ୍ଞା, ବହୁତ ସୁନ୍ଦର ଆମକୁ ପାରୁ ପର୍ଯ୍ୟନ୍ତ ସେ ଚେଷ୍ଟା କଲେ ଆଜ୍ଞା। ଲାଇନ୍ କଟିଗଲେ ଆମକୁ ଟର୍ଚ୍ଚରେ ଆମକୁ ଖାନା ସେ କରିକିରି ଆମକୁ ତାଙ୍କ ସେଥିପାଇଁ ଆମର ଅଜିତ ପଣ୍ଡାଙ୍କୁ, ଅଜିତ ଆର୍ଯ୍ୟଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏଠାକାର ଯେଉଁ ଭଉଣୀମାନେ, ଭାଇମାନେ ଆମକୁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କଲେ ଆଜ୍ଞା ସବୁ ପ୍ରକାର ବ୍ୟବସ୍ଥା ପାଇଁ, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆମେ ସୁନ୍ଦରଗଡ଼ରୁ ଚେଷ୍ଟା କରିବୁ, ସୁନ୍ଦରଗଡ଼ର ଭାଇ ଭଉଣୀମାନଙ୍କୁ ଆମେ କହିବୁ ଯେ ଗୋଟେ ଏମିତି ଆଶ୍ରମ, ଛୋଟ ଆଶ୍ରମ ହେଲେ ବି କ'ଣ ଆଜ୍ଞା, ବ୍ୟବସ୍ଥା ବହୁତ ବଢ଼ିଆ। ଆଜ୍ଞାମାନଙ୍କର କଥାବାର୍ତ୍ତା, ଚାଲିଚଳନ, ବ୍ୟବହାର ବହୁତ ବଢ଼ିଆ। ତ ସେଥିପାଇଁ ଆମକୁ ବହୁତ ବଢ଼ିଆ ଲାଗିଲା। ଆମେ ଏଠୁ କିଛି ଶିଖିକିରି ଯାଉଛୁ ଆଜ୍ଞା, ନେଚୁରୋପାଥି ବିଷୟରେ, ବ୍ୟବହାର ବିଷୟରେ। ତ ଆମକୁ ବହୁତ ଭଲ ଲାଗିଲା ଆଜ୍ଞା, ସେଥିପାଇଁ ତାଙ୍କୁ ଧନ୍ୟବାଦ। ହଁ, ଶେଷରେ ଆଜ୍ଞା ଓଡ଼ିଶାବାସୀଙ୍କୁ, ସମସ୍ତ ଜନସାଧାରଣଙ୍କୁ, ଡାଇବେଟିସ୍ ପେସେଣ୍ଟମାନଙ୍କୁ ମୋର ଗୋଟିଏ ଅନୁରୋଧ। ମୁଁ ଆଜ୍ଞା ହାତ ଯୋଡ଼ି ଅନୁରୋଧ କରୁଛି, ଯେଉଁମାନେ ଡାଇବେଟିସ୍ ପେସେଣ୍ଟ ଅଛନ୍ତି, ସେମାନେ ଯଦି ନେଚୁରୋପାଥିର ବ୍ୟବହାର କରିବେ, ଡକ୍ଟର ମାଧବ ନାୟକଙ୍କର ସମ୍ପର୍କରେ ଆସିବେ, ଆଜ୍ଞାଙ୍କର କଣ୍ଟାକ୍ଟରେ ଆସିବେ, ନିଶ୍ଚୟ ନିଶ୍ଚୟ ଆଜ୍ଞା ମୁଁ କହୁଛି, ନିଶ୍ଚୟ ନିଶ୍ଚୟ ନିଶ୍ଚିତ ଭାବରେ ଭଲ ହେବେ। ଯେହେତୁ ମୁଁ ଏତିକି ଥିଲି ଆଉ ଏତିକି ପର୍ଯ୍ୟନ୍ତ ଆସିଛି। କିନ୍ତୁ ଆଜ୍ଞା ଆମର ଯେଉଁ diet plan, enema, juice therapy, mud therapy, ତାପରେ ଷ୍ଟିମ୍ ଥେରାପି, ବାଥ୍ ଥେରାପି, ଯାହା ସବୁ ବତାଉଛନ୍ତି ଆଜ୍ଞା, ସେଗୁଡ଼ିକ ଯଦି ଆମେ ଦୃଢ଼ ଭାବରେ ପାଳନ କରିବା ଆଜ୍ଞା, ନିଶ୍ଚିତ ନିଶ୍ଚିତ ଭାବରେ ଆମେ ଭଲ ହେବା। ଏଥିପାଇଁ ସମସ୍ତଙ୍କୁ ମୋର ଅନୁରୋଧ।
ସବସ୍କ୍ରାଇବ୍ କରିବା ପାଇଁ ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରନ୍ତୁ ଏବଂ ଘଣ୍ଟି ବଟନକୁ କ୍ଲିକ୍ କରି ନୋଟିଫିକେସନ୍ ଅନ୍ କରନ୍ତୁ, ଯାହାଫଳରେ ଆପଣ ଏଇ ଚ୍ୟାନେଲ୍ ଆପଣ ସର୍ବପ୍ରଥମେ ଭିଡ଼ିଓ ପାଇପାରିବେ।